ବନ୍ୟା ପରେ 10 ଦିନ ଧରି ଜଳବନ୍ଦୀ ଅବସ୍ଥାରେ 6ଟି ପରିବାର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନଗସପୁର ପଞ୍ଚାୟତର ସାନଥାକନ ସୁଣ୍ଠଳ ଗାଁରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି 6ଟି ପରିବାର। ଚିତ୍ରୋତ୍ପଳା ନଦୀ କୂଳରେ ଥିବା ଏହି ଗାଁ ଦୁଇ ଦୁଇ ଥର ଲଗାଣ ବର୍ଷାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପରିବାରର ସଦସ୍ୟଙ୍କ ସହ ଗୃହପାଳିତ ପଶୁ ମଧ୍ୟ ଦୟନୀୟ ଭାବେ ଦିନ କାଟିଛନ୍ତି। 10 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ରହିବା ପରେ ଏବେ ବି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗାଁ ଆମେ ଏଠି ତ 7-8 ପିଢ଼ି ହେଲା ରହିଲୁଣୁ, ତେଣୁ କୌଣସି ଗମନାଗମନ ପାଇଁ ସୁବିଧା ନାହିଁ। ତେଣୁ ବଢ଼ି ହେଲେ ପାଣି, ବର୍ଷା ହେଲେ ବି ପାଣି, ସେମିତି ଆଉ ପାଣିରେ ଯିବା ଆସିବା କଲୁ। ଆଉ ଖାଇବା ପିଇବା ସୁବିଧା ନାହିଁ କୌଣସି ଆଜ୍ଞା। ପାଣି ଏଠି ଆରାଆରି 7-8 ଫୁଟ ପାଣି ହେଇଥିଲା। ଆଉ ନିବେଦନ କରୁଛୁ ଏତିକି, ରାସ୍ତାଟା ଟିକେ ହେଇଗଲେ କିଛି ଉଚ୍ଚ ବନ୍ଧ ପାଇଁ ଯିବା ପାଇଁ ଟିକେ ଉଚ୍ଚ ଦରକାର।
ସାର୍, ଆମେ ତ ଯେତେବେଳେ ବନ୍ୟା ହେଉ ବା ଆଷାଢ଼ ମାସ ହେଉ ବା ଆମର ଘର ଚାରିପାର୍ଶ୍ୱରେ ପାଣି ହେଇଯାଏ। ବାହାରକୁ ବାହାରିବା ପାଇଁ ବି ରାସ୍ତା ନାହିଁ। ବହୁତ ଯାନ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହୁଏ। ସରକାରଙ୍କୁ ଆମେ ଦାବି କରୁଛୁ, ରାସ୍ତାଟିଏ ହେଲେ ଆମେ ବହୁତ ଚିରଉପକୃତ ହୁଅନ୍ତୁ।